ସୁପ୍ରଭାତମ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ସଂସ୍କୃତ ବହିର ବିହଗ ବିଷୟଟି ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ସମସ୍ତେ ସଂସ୍କୃତ ବହି ବାହାର କର, ବିହଗ ବିଷୟଟିକୁ ବାହାର କର। ତୁମେ ସବୁ ଦେଖିପାରୁଛ ଏଇଠି। ମୁଁ ଏଥର ତୁମକୁ ସଂସ୍କୃତରୁ ଓଡ଼ିଆର ଅନୁବାଦ ଆଉ ମାତୃଭାଷାରୁ ସଂସ୍କୃତର ଅନୁବାଦ ସବୁ ତୁମକୁ ପଢ଼େଇବି। ତୁମେ ସମସ୍ତେ ବହି ଦେଖ। ପ୍ରଥମେ ଦେଖିପାରୁଛ କାକହ। କାକହକୁ ମାତୃଭାଷାରେ କ'ଣ କହନ୍ତି? କାଉ। କୁକୁଟହ, କୁକୁଟକୁ କ'ଣ କହନ୍ତି? କୁକୁଡ଼ା। କୋକିଲହ, କୋକିଲହକୁ କ'ଣ କହନ୍ତି? କୋଇଲି। କପୋତଃ, କପୋତହକୁ କ'ଣ କହନ୍ତି? ପାରା। ଶୁକହ, ଶୁକହକୁ କ'ଣ କହନ୍ତି? ଶୁଆ। ମୟୂରହ, ମୟୂରକୁ କ'ଣ କହନ୍ତି? ମୟୂର। ଏଥର ତୁମେ ସବୁ ଜାଣିଲ, ସଂସ୍କୃତରୁ ମାତୃଭାଷାର ଅନୁବାଦ ଶିଖିଲ। ବର୍ତ୍ତମାନ ମୁଁ ତୁମକୁ ମାତୃଭାଷାରୁ ସଂସ୍କୃତ କହିବି। କାଉକୁ କ'ଣ କହନ୍ତି? କାକହ। କୁକୁଡ଼ାକୁ କୁକୁଟହ। କୋଇଲିକୁ କୋକିଲହ। ପାରାକୁ କପୋତଃ। ଶୁଆକୁ ଶୁକହ। ମୟୂରକୁ ମୟୂରହ। ଏଥର ତୁମେ ଜାଣିଲ। ଏଥର ମୁଁ ଆଉ ଗୋଟେ ଜିନିଷ ତୁମକୁ ଶିଖୁଛି। ପ୍ରଥମ ଅକ୍ଷରଂ ନୀତ୍ୱା ଏକଂ ଶବ୍ଦ ବଦତୁ। ପ୍ରଥମ ଅକ୍ଷରକୁ ଲଗେଇ ଗୋଟିଏ ଗୋଟିଏ ଶବ୍ଦ କହିବ। କାରେ କାକହ, କୋରେ କୋକିଲହ, ସୁରେ ଶୁକହ, କୁରେ କୁକୁଟହ, କରେ କପୋତଃ, ମରେ ମୟୂରହ। ତମେ ତାକୁ ସମସ୍ତେ କ'ଣ କରିବ? ଘରେ ବାରମ୍ବାର ପଢ଼ା ଅଭ୍ୟାସ କରିବ। ବର୍ତ୍ତମାନ ମୁଁ ତୁମକୁ କିଛି ଘର ପାଠ ଦେଉଛି। ଘର ପାଠ ତୁମେ ଲେଖିନିଅ। ଘର ପାଠ 1 ନମ୍ବର, ସଂସ୍କୃତେନ ଉତ୍ତରଂ ଲିଖତୁ। କାଉ, କାଉକୁ ସଂସ୍କୃତରେ କ'ଣ କହନ୍ତି ଲେଖିବ। କୋଇଲିକୁ କ'ଣ କହନ୍ତି ଲେଖିବ। ଶୁଆକୁ କ'ଣ କହନ୍ତି ଲେଖିବ। 2 ନମ୍ବର, ମାତୃଭାଷାୟାଂ ଉତ୍ତରଂ ଲିଖତୁ। କୁକୁଟହକୁ ମାତୃଭାଷାରେ କ'ଣ କହନ୍ତି ଲେଖିବ। କପୋତହକୁ ମାତୃଭାଷାରେ କ'ଣ କହନ୍ତି ଲେଖିବ। ମୟୂରକୁ ମାତୃଭାଷାରେ କ'ଣ କହନ୍ତି ଲେଖିବ। ପ୍ରଥମ ଅକ୍ଷରଂ ନୀତ୍ୱା ଏକଂ ଶବ୍ଦ ଲିଖତୁ। କାରେ ଗୋଟିଏ ଶବ୍ଦ ଲେଖିବ, ସୁରେ ଲେଖିବ, କୋରେ ଲେଖିବ। ଆଚ୍ଛା ପିଲାମାନେ, ତୁମେ ଏଥର ବୁଝିପାରିଲ। ତାକୁ ସବୁ ଲେଖି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ ପଠାଇବ। ଧନ୍ୟବାଦ।